ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରତି ଓଡ଼ିଆର ହୃଦୟ ଓ ଆତ୍ମାର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଉପସ୍ଥିତି ହିଁ ଏଠାକାର ସମସ୍ତ ଅଂଶକୁ କରିଛି ଅମୃତମୟ ଓ ପବିତ୍ର। ସେ ଓଡ଼ିଆର ହେଲେ ବିଶ୍ୱବ୍ୟାପୀ ଓ ଜଗତର। ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡ ବେଶ ମହିମାମୟ। ଭକ୍ତଟିଏ ବଡ଼ଦାଣ୍ଡରେ ପାଦ ଦେଉ ଦେଉ ଧୂଳିକୁ ଚନ୍ଦନ ପ୍ରାୟ ବୋଳି ପକାଏ ଆଉ ଭକ୍ତି ଭାବରେ ବାନ୍ଧେ ତା ପ୍ରିୟ ଠାକୁରଙ୍କୁ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯାଏ ଲମ୍ବି ଯାଇଥିବା ସୁଦୀର୍ଘ ପ୍ରଶସ୍ତ ପଥ ବଡ଼ଦାଣ୍ଡ ଭାବେ ବିଦିତ। ଏହି ବଡ଼ଦାଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷ ନେଇ ଆସୁଥିବା ଅଗଣିତ ଅସଂଖ୍ୟ ଭକ୍ତଙ୍କ ପଦରଜରେ ପବିତ୍ର। ବିଭିନ୍ନ ସମୟରେ ସାଧୁସନ୍ଥ, ବୈଷ୍ଣବ, ଶାକ୍ତ, ସୌର, ଶୈବ, ଗାଣପତ୍ୟ ପ୍ରଭୃତି ଆସିଛନ୍ତି ବଡ଼ଦାଣ୍ଡ ଦେଇ। କେଉଁ ଆବହମାନ କାଳରୁ ଭକ୍ତ ଓ ସନ୍ଥ ସମାଜର ଆଗମନ ଓ ପ୍ରତ୍ୟାବର୍ତ୍ତନ ହୋଇଛି ବଡ଼ଦାଣ୍ଡରେ। ସେଥିପାଇଁ ଏହାର ପ୍ରତିଟି ରେଣୁ କଣାରେ ପୂରି ରହିଛି ଶ୍ରଦ୍ଧା ଓ ବିଶ୍ୱାସ। ବଡ଼ଦାଣ୍ଡର ଗୋଟିଏ ପାର୍ଶ୍ୱରେ ଶ୍ରୀମନ୍ଦିର ଓ ଅପର ପାର୍ଶ୍ୱରେ ଶ୍ରୀଗୁଣ୍ଡିଚା ମନ୍ଦିର। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀ ବିଗ୍ରହମାନଙ୍କୁ ନିର୍ମାଣ କରିଥିଲେ ଦେବଶିଳ୍ପୀ ବିଶ୍ୱକର୍ମା ଏହି ଶ୍ରୀଗୁଣ୍ଡିଚା ମନ୍ଦିରରେ, ଯାହା ଶ୍ରୀଜୀଉମାନଙ୍କର ଜନ୍ମବେଦୀ ଭାବେ ଖ୍ୟାତ। ଏହି ଜନ୍ମବେଦୀରୁ ରତ୍ନବେଦୀକୁ ସ୍ଥାନାନ୍ତରିତ ହୋଇଥିଲେ ଚତୁର୍ଦ୍ଧାମୂରତି ପରବର୍ତ୍ତୀ ସମୟରେ। ତେବେ ଏହି ବଡ଼ଦାଣ୍ଡକୁ ବର୍ଷକ ଥରେ ଓହ୍ଲାଇଥାନ୍ତି ଶ୍ରୀ ବିଗ୍ରହମାନେ ପବିତ୍ର ଘୋଷଯାତ୍ରାରେ। ଅଗଣିତ ଭକ୍ତଙ୍କ ସହ ମିଶି ଗହଳ ଚହଳରେ ମାନବୀୟ ଲୀଳା ସମ୍ପାଦନ କରନ୍ତି ମହାପ୍ରଭୁ। ତିନୋଟି ରଥ ଉପରେ ଆରୂଢ଼ ହୋଇ ଚତୁର୍ଦ୍ଧାମୂର୍ତ୍ତି ନବଦିନାତ୍ମକ ଯାତ୍ରାରେ ଚାଲି ଆସନ୍ତି ବଡ଼ଦାଣ୍ଡ ଉପରେ। ଲକ୍ଷ ଲକ୍ଷ ଭକ୍ତ ସେହି ବଡ଼ଦାଣ୍ଡରେ ଠିଆ ହୋଇ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ କମ୍ପିତ କରନ୍ତି। ରଥ ତିନୋଟି ଗଡ଼ି ଚାଲେ ବଡ଼ଦାଣ୍ଡରେ, ଆଉ ଭକ୍ତର ମନ ଆଉ ହୃଦୟର ବଡ଼ଦାଣ୍ଡରେ ବି ଦୃଶ୍ୟମାନ ହୋଇଥାନ୍ତି ମହାପ୍ରଭୁ। ନବଦିନାତ୍ମକ ଯାତ୍ରା ସାରି ବଡ଼ଦାଣ୍ଡ ଉପରେ ରଥାରୂଢ଼ ହୋଇ ଶ୍ରୀ ଜୀଉମାନେ ଫେରିଆସନ୍ତି ବାହୁଡ଼ା ଦଶମୀରେ। ମହାପ୍ରଭୁଙ୍କର ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜୟର ଦୁର୍ଲଭ ଦୃଶ୍ୟକୁ ଦେଖିଥାନ୍ତି ଭକ୍ତମାନେ ବଡ଼ଦାଣ୍ଡରେ ରହି। ସୁତରାଂ ବଡ଼ଦାଣ୍ଡ ହିଁ ଶ୍ରୀ ଜଗନ୍ନାଥଙ୍କ ପତିତ ପାବନ ଯାତ୍ରାର ମୂକସାକ୍ଷୀ ହୋଇ ରହିଆସିଛି କେଉଁ ଅଜଣା ଅତୀତରୁ। ଶ୍ରୀକ୍ଷେତ୍ର ପୁରୀ ବିଭିନ୍ନ ଧର୍ମ ସମ୍ପ୍ରଦାୟର ମିଳନପୀଠ ହୋଇଛି ପ୍ରାଚୀନ କାଳରୁ। ବଡ଼ଦାଣ୍ଡରେ ବିଦ୍ୟମାନ ବହୁବିଧ ମଠ ଏହାର ପ୍ରମାଣ ଦିଏ। ଶ୍ରୀମନ୍ଦିର ପରମ୍ପରାରେ ଏହି ମଠଗୁଡ଼ିକର ରହିଛି ବିଶେଷ ଭୂମିକା। ଇତିହାସ କହେ, ପୂର୍ବରୁ ଏହି ବଡ଼ଦାଣ୍ଡରେ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ପରନ୍ତୁ ସମୟକ୍ରମେ ସେହି ନଦୀର ବିଲୟ ଘଟି ତାହା ବର୍ତ୍ତମାନର ରୂପପ୍ରାପ୍ତ ହୋଇଛି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦେଉଳ ବଡ଼ ଦେଉଳ, ଦୀପ ମହାଦୀପ, ବାହୁ ମହାବାହୁ, ଉଦଧି ମହୋଦଧି, ଶକ୍ତି ମହାଲକ୍ଷ୍ମୀ, ଠାକୁର ବଡ଼ ଠାକୁର, ଭୋଗ ମହାପ୍ରସାଦ ଆଉ ଦାଣ୍ଡ ବଡ଼ଦାଣ୍ଡ। ଏହି ସବୁ ଶବ୍ଦରେ ରହିଛି ମହନୀୟତାର ଆହ୍ୱାନ। ଏହି ବଡ଼ଦାଣ୍ଡ ହୋଇଯାଇଛି ମିଳନର ମହାମଣ୍ଡପ, ଯେଉଁଠି ବିଶ୍ୱ ମୈତ୍ରୀ ଓ ଭ୍ରାତୃତ୍ୱର ଚେତନା ହୋଇଛି ବିସ୍ତାରିତ। ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ସାକ୍ଷୀ ସେହି ବଡ଼ଦାଣ୍ଡ, ଆଉ ବାହୁଡ଼ି ଯାଉଥିବା ମଣିଷମାନଙ୍କ ପାଇଁ ବନ୍ଧୁ ମଧ୍ୟ ସେହି ବଡ଼ଦାଣ୍ଡ।